ଆଉ ଫ୍ରେଣ୍ଡ, ତମେ ମାନେ ବିଶ୍ୱାସ କରି ନି ପାରବ ହୋ, ମେସିନ୍ଟା ଆମେ କେତେ ଟଙ୍କା ଦେଇଛୁଁ ଯେ, ମୁଡ୍ ପାଗଲ ହେଇଯିବା ଶୁନିକରି। ମାତ୍ର କେ ମାତ୍ର 15,000 ଟଙ୍କା ମେସିନ୍, 7 HP ବାଲା। ଦେଖ କେନ୍ତା ଜୁତୁଛେ ଯେ। ତମକେ ମାନକେ ବି 15,000 ଦରକାର ମେସିନ୍, ହେଲା, ଏନ୍ତା 7 HP ବାଲା ୱିଡର ମେସିନ୍ ଦରକାର, ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଗୋଟେ ଅଲଗା ଟପିକ୍ର ଭିଡ଼ିଓ ବନବା, ଯେନ୍ଟାକି ଆମର ୱିଡର ମେସିନ୍ ବିଷୟରେ କହ ତ, ଯେନ୍ଟାକି ଆଜି ଆମର କାଣା କି ଖେତ୍ ଜୁତି ଯାଉଛୁ କହ ତ, ଯେନ୍ଟାକି ସବୁ ଆମର ବେଶୀ, ଯେନ୍ଟା ବେଶୀ ଦୂର ଅଛି, ଯେନ୍ଟା 2 କିଲୋମିଟର ପାଖାପାଖି ହେଇଛି କହ ତ, ଯେନ୍ଟାକି ଦେଖିପାରୁଥିବ ସେ ସାଇଡ଼୍ ଅଛି ଆମର ଖେତ୍ଟେ। ତ ସେଟା କିନି ବହୁତ ଦୂରିଆ ଅଛି କହ ତ, ସେନେ ଅଧା ଏକର ଜମିନ୍ ଅଛି। ତ ସେଟା କିନି ଆମେ ମାନେ ଭାବୁଛୁଁ ଜୁତି ଜୁତା ଦେମୁ କହୁଛୁଁ, ଆଉ ହେବା ହେଲେ ବୁନି ବୁନା ଦେମୁ କହୁଛୁଁ। ହେଲେ ଆମର ୱିଡର ମେସିନ୍ରେ ଜୁତମୁ କହ ତ, ବାକି କିନି କାଣା ଲଟା କେତେ କେତେ ଲାଗିଯାଇଛେ ପରେ ବୋଲେ ପହଲା ଜୁତି ଦେମା ଆଜିକା, ଆଉ ଯଦି ହେବା, ଯଦି ବନବା ହେଲେ କାଲ୍ କଲିକେ ବୁନି ଦେବାର ଅଛି ସେନଟା କହ ତ, କାଏଁ ବୋଲେ ଧୁରିଆ ଖେତ୍ ବି ଆଉ ସେନଟା ସବୁ ବର୍ଷ ନା ଏନ୍ତା ମାନେ ଜଗାସୁଁ, ବାକି କିନି ଇ ବର୍ଷ କାଣା ପାଏନ୍ ଟିକେ ବର୍ଷା ଭଲ୍ ନାଇନ କହୁଛନ୍, ହେଥିର୍ଲାଗି ବୁନି ବୁନା ଦେଲେ ହେବା କହୁଛୁଁ କହ ତ। ଏଇଟା କଥା ତ ଚଲ ମେସିନ୍ ବାହାର କରୁଁ, ଏଇଟା 6:30 ବଜେ କେତେ ବଜୁଛେ, ମେସିନ୍ ବାହାର କରୁଁ ଆଉ ଚଲ ଯିମା ଜୁତି କାଁଜେ ହେଲା। ତ ଭିଡ଼ିଓଟାକେ ଦେଖମା କେନ୍ତା କେନ୍ତା ଜୁତମା, କେନ୍ତା କେନ୍ତା କାଣା ଯେ। ତ ଭିଡ଼ିଓକେ ଲାଷ୍ଟ ଯାକର ଦେଖୁଥିବ ହେଲା। ତ ଏଇଟା ଫ୍ରେଣ୍ଡସ୍ ଦେଖ ବାହାର କଲି କହ ତ ଆମର ମେସିନ୍, ଆଉ ସବୁ ସବୁ ଏଟା ଲଗେଇଛି, ଏଇଟା ଦେଖିପାରୁଥିବ, ଏଇଠି ଚାରିଟା ଅଛି, ସେଠି ଚାରିଟା ଅଛି, ଜୁତବାର୍ ଲାଗି ସବୁ ସବୁ ଲଗେଇ ଦେଇଛେ କହ ତ, ଏତ୍କି ଦେଇଛେ ଯେନ୍ ଲାଗି 7 HP ର କହ ତ। ତ ଚାଲ ନେଇକରା ଯୁଁ ଡାଇରେକ୍ଟ ଆଉ ସେନେ ଜୁତମା କହ ତ। ତ ଏଇଟା ଫ୍ରେଣ୍ଡ ମେସିନ୍ ନେଇକରା ଯାଉଛେ ହୋ, ଡାଇରେକ୍ଟ ସେଠାକେ ଗଲେ କି ନି ଭଲ୍ କରିକା ଭିଡ଼ିଓ ବନାମା ହୋ, କାଇଁ ବୋଇଲେ ସେଟା ନି ହେବାର କହ ତ, ଭିଡ଼ିଓ ସୁଟ୍ କରବାର୍ ଲାଗି କେହି ନାଇଁନ, ଏକଲାକେ ସବୁ ହଇରାଣ ହେବାର୍ କାଞ୍ଜେ ପଡୁଛେ। ତ ସେନେ ଡାଇରେକ୍ଟ ଭେଟ ପଡ଼ମା ଚାଲ। ବାପ ରେ ବାପ, ଏତେ ମୁସ୍କିଲରେ ମୁଇଁ ଠାନ୍କେ ପହଞ୍ଚିଛେ ଆମର ଖେତ୍କେ ଯେନା କହିଲେ ନି ସରେ। ପୁରା ଏତେ ହଇରାଣ ଯେ ନାଇଁ କନ୍, ରାସ୍ତା ବିଲକୁଲ ନାଇଁ ନା, ପୁରା ବନ୍ଦ ଅଛେ, ପୁରା ବହୁତ ମୁସ୍କିଲରେ ଅଛି। ଏନୁ ଉତରାବା ଲାଗି ମନ ମୁସ୍କିଲ, ମାନେ ବହୁତ ଖତରନାକ ପୁରା ରାସ୍ତା ହୋ, ବିଲକୁଲ ମାନେ ରାସ୍ତାଟା ରାସ୍ତା ହିଁ ନାଇନ, ପୁରା ଏକଦମ ଚୁଟି ହେଇଯାଇଛେ ପୁରା ଲଟା ଲଟି ସବୁ ଆଡ଼େ, କାଇଁ ବୋଲେ କେହି ଆଇବାର ଯିବାର ନାଇଁ ବୋଲେ ପୁରା ଖେଚି ହେଇଛେ ପୁରା ଲଟାଗରା ପୁରା ମାନେ ତାରା ତାରା ଗଛ ଗରା ନାଇଁ ରହିছে ସେଗରାଟା। ତ ମହାନ ମୁସ୍କିଲ ଗୋଟେ ପହଞ୍ଚିଲି କହ ତ, ସେ ରାଜା ବି ନାଇନ, ରାଜା ରହିଥିଲେ ମସ୍ତ ଭିଡ଼ିଓ ସୁଟ୍ କରିତା କହ ତ, ବଢ଼ିଆ ଲାଗିତା। ବାକି କାହିଁଟା ଏକଲା ଜଣେ କାଣା କରବ କହ ତ। ତ ଏଇଟା ପହଞ୍ଚିଗଲି କହ ତ ଆମର ଖେତ, ଯେନ୍ଟାକି ସେଇଟା ଗୋଟେ ଅଛି କହ ତ, ଆଉ ଏଇଟା ଗୋଟେ ଅଛି। ତ ଚାଲ ସଜା ଫଜା କରୁଁ, କାହିଁ ବୋଇଲେ ଦେଖ କେତେ ଲଟା ଲାଗିଛେ, ଦେଖ ଏଟା। ଦେଖ ଫ୍ରେଣ୍ଡସ୍, ଝେପ୍ରୋଟା ଦେଖ, ଏଟା କେତେ ଭଲ୍ ଲଟା ଲାଗିଛେ ଦେଖ ଏଟା। ତ ଏତେ ଏରିଆକେ ଜୁତବାରଟା ଆଜ୍ ସରବାରଟା ଯେ କି ନି ତେଲ ଖୁବ୍ ଟିକେ ଲାଗ୍ବା, କମ୍ ସେ କମ୍ 2 ଲିଟର ତେଲ ଲାଗିଯିବା କହ ତ। ବୋଇଲେ ଅଧା ଏକର ଉପରେ ଅଛି, ସେଟା ଅଛି 22 ଡିସମିଲ୍, ଏଇଟା ଅଛି 35 କି 40 ଡିସମିଲ୍ ଅଛି, ଏନ୍ତା କରି କାହିଁ ଖୁବ୍ ଅଛି ସେତିକିରେ ସାରବାରଟା ମୁସ୍କିଲ ହେଇଯିବା କହ ତ। ଆଉ ବାବୁ ଆଉ ମୋର ବାପା ପଳେଇ ଆଇଲେ କହ ତ, ଦେଖିପାରୁଥିବ ଆଦି। ପଳେଇ ଆସିଲେ ଏଟା ଗାଡ଼ିରେ ଗିନ୍ଦ୍ରି କରି ସେ ଆଣ। ସେ ଆଣ ଗିନ୍ଦ୍ରି କରି ଆସବ ହେଲେ କିନି କେତେ କିଲୋମିଟର ପଡ଼୍ସି କି 1, 2, 3, 3.5 କିଲୋମିଟର କେତେ ପଡ଼୍ସି କହ ତ, 3 କିଲୋମିଟର କେତେ ପଡ଼ିଯାଉଛି। ଏଇ ବାଟନୁ ଆଇବ ହେଲେ 1.5, 2 କିଲୋମିଟର ପଡ଼୍ସି। ଆଉ ମୋର୍ କିନି ଅଜବ ଅଜବ ଦିମାଗ ରହିସି ଜାନିଛ, ଖତରନାକ ଖତରନାକ ଦିମାଗ, ଦେଖିଲେ ତୁମେ ପାଗଲ ହେଇଯିବ। ଯେନ୍ଟା କି ଦେଖ ଯେ ତୁମକେ ଖୁଟି, ଯେନ୍ ଇ ଖୁଟି ନି ଲାଗ୍ସି କେଁ, ଦେଖିପାରୁଥିବ ଏଇଟା, ଏଇଟା ସବୁ ଜାଣୁଥିବ ଏଇଟା, ତାର ଇ କ୍ଲିପ୍ ନି ଲାଗ୍ସି ଖୁଟି, ସେଇଟା କିନି ଆମରଟା ସବୁ ହଜି ହଜି ସରିଗଲା ହେଲେ ମୁଇଁ କାଁ କରସି ଜାନିଛ, ଦେଶୀ ଯୁଗାଡ଼ ଦେଖିପାରୁଥିବ, ଏଇଟା ବଉଁଶର ଖିଲା ବନେଇଛେ, ଦେଖ ଏଇଟା, ଏଇଟା ବଉଁଶର ଦେଖ ଏଇଟା ହେଲା, ବଉଁଶର ଇଏ କରିଦେଇଛେ ଆଉ ବାନ୍ଧି ଦେଇଛେ, ତ ହେଇଗଲା। କେତେ ଖୁଟି ଲଗାବ ହୋ? ଆଉ ଏଇଟା ଦେଶୀ ଯୁଗାଡ଼ ଦେଖିପାରୁଥିବ ଆଦି, ଏଇଟା ହିଁ ବଉଁଶର ଖୁଟି ଦେଖ, କୁଚି ଦେଲେ ସରଲା। ଏଇଟା ଆନବାର୍ ଲାଗି କହ ତ, ଯେନ୍ଟା କି ଏଇଟା ଖୋଲି ଏଇଟା ଆଉ ଇଦି ଘିଚି ଦେବି, ଖୁଲିଯିବା ହେଲା। ତ ଇନର୍ ଲାଗି ଏଇଟା କହ ତ, ଏଇଟା ଇନର୍ ଲାଗି। ତ ଫ୍ରେଣ୍ଡ, ସେଟା ବାବୁ କିନି ଆମର ଭିଡ଼ିଓ କରୁଛି ହେଲା, ବାବୁ ଭିଡ଼ିଓ କରୁଛି, ଏଟା ଶିଖୁଛି ହେଲା। କରୁତା ହେ? କରୁତା ଭିଡ଼ିଓ। ଦେଖ, ଷ୍ଟାର୍ଟ କରୁଛେ କହ। ଆମର ୱିଡର ମେସିନ୍ କହ। ହଇ ଯେ ୱିଡର ମେସିନ୍ ଷ୍ଟାର୍ଟ କରୁଛେ କହ।
ୱିଡର ମେସିନ୍ ଷ୍ଟାର୍ଟ କରୁଛେ।
छिड़ गया रे बाबा।
ନା।
ସେଟା କେନ୍ ମୋର୍ ବାପାକେ ଧରିଦେଲି କହ ତ, କାଇଁ ବୋଇଲେ କାର୍ଡ ନି କରବାର୍ ହୋ, ଟିକେ ଜୁତି ଦେଖୁ କହ ତ, ନହେଲେ ମୁଇଁ ହଇରାଣ ହେଇଯିବି କହ ତ, ଖୁବ୍ ମତେ କାର୍ଡ ପଡ଼ିଯିବା। ଟୋଟାଲ ଜୁତବାରଟା ମହାନ ହଇରାଣ ହେଇଯିବା କହ ତ। ତ ମସ୍ତ ପୁରା ପାଗ ହେଇଛେ ହୋ। ମସ୍ତ ପୁରା ପାଗ ହେଇଛେ, ଭଲ୍ ପାଗ ହେଇଛେ ବାଟା। ନାଇଁ, ତାର କଲେ କଲେ ଜୁତଲେ ଲଟାଗରା ଉଖୁଡ଼ବା। ଆଉ ଫ୍ରେଣ୍ଡ, ତମେ ମାନେ ବିଶ୍ୱାସ କରି ନି ପାରବ ହୋ, ମେସିନ୍ଟା ଆମେ କେତେ ଟଙ୍କା ଦେଇଛୁଁ ଯେ, ମୁଡ୍ ପାଗଲ ହେଇଯିବା ଶୁନିକରି। ମାତ୍ର କେ ମାତ୍ର 15,000 ଟଙ୍କା ମେସିନ୍, 7 HP ବାଲା। ଦେଖ କେନ୍ତା ଜୁତୁଛେ ଯେ। ତମକେ ମନକେ ବି 15,000 ଦରକାର ମେସିନ୍, ହେଲା, ଏନ୍ତା 7 HP ବାଲା ୱିଡର ମେସିନ୍ ଦରକାର, ତ ଭିଡ଼ିଓ କେ ଲାଷ୍ଟ ଯାକ ଦେଖ। ଏକେ ଫୁଲ୍ ଏକ୍ସିଲେଟର ନାଇଁ ଦେବାର ହୋ, କାହିଁ ଫୁଲ୍ ଏକ୍ସିଲେଟର ଦେବ ହେଲେ ଟିକେ ଜଲ୍ଦି ଇଞ୍ଜିନଟା ଗରମ ହେସି ଆଉ ଟିକେ ଲୋଡ୍ ପଡ଼ସି ମେସିନ୍ କେ, ହେଥିର୍ ଲାଗି ଫୁଲ୍ ଏକ୍ସିଲେଟର ନାଇଁ ଦେବାର। ମାନେ ହାଫ୍ରେ ନ ଜୁତା ହଉଛେ ଏଟା, ହେଲା। କାହିଁ ଗୋଟେ ମେସିନ୍ ଗୁଟେ କହ ତ ତାର ବି ଜୀବନ ଅଛି, ତାକେ ବି ଦେଖି ଲାଗ୍ବା, ନାହେଲେ ଇ ଲୋକ୍ କେନ ହଇରାଣ ଲାଗ୍ବା। ତ ଦେଖୁଁ କେତେ ବେଲ ଲାଗୁଛେ ଏଟା। 7 ବଜେ ଷ୍ଟାର୍ଟ କରିଛୁଁ, ପୁରା ଲକଟକ ଲକ 7 ବଜେ ଜୁତବା ଲାଗି ଷ୍ଟାର୍ଟ କରିଛୁଁ କହ ତ। ତ ଦେଖୁଁ କେତେ ବେଲ ଲାଗୁଛେ ସବୁଟା ଜୁତବାର୍ କେ, ହେଲା। ଆଉ ତେଲ ଭରିଛୁଁ, 2 ଲିଟର ପାଖାପାଖି ଅଛି, ହେଲା। ତ 2 ଲିଟରରେ ସରୁଛେ କି ନି ସରବା ଯେ ଦେଖୁଁ, କାହିଁ ବୋଲେ ସେନୁ ଆଇବାର୍ କେ ବି କମ୍ ସେ କମ୍ ଲାଗି ଯାଉଛେ ଅଧା ଘଣ୍ଟା ପାଖାପାଖି, 20 ମିନିଟ୍ ମାନେ ନି ହେଲା। ଘରନୁ ଆଇବା ଯାକର ବି ନାଇଁ 20 ମିନିଟ୍ ଲାଗି ଯାଉଛେ, ବାକି ଆଇବାର ଯିବାର ଯଦି ବେଶୀ ତେଲ ନାଇଁ ପଡ଼େ, ବାକି ଜୁତବାର୍ ଥି ତାକେ ଲୋଡ୍ ପଡ଼ସି ବୋଲେ ବେଶୀ ତେଲ ପଡ଼ସି। ବାକି କେନି 4 ଫୁଟ ପାଖାପାଖି ପୁରା ଜୁତୁଛି ହୋ, ଦେଖିପାରୁଥିବ। ଇନୁ ଫୁଟେ 2 ଫୁଟ, ହଁ, 4 ଫୁଟ ହେ, 4 ଫୁଟରୁ ଜୁତୁଛି, 4 ଫୁଟ ସାରୁ। ଢେଲ ମାନେ ବି ଅଛେ କହ ତ, ଢେଲ ଗୁରା ବି ବିଲେଇ ଯାଉଛେ ଦେଖ। ଆଉ ବାବୁ ଏଟା ଫୁତୁକ ଫୁତୁକ ଚାଲୁଛେ ଦେଖ। ଦେଖ, ଦେଖ, ଦେଖ। ବାକି ଇ ଲଟା ଦେଖିକିରା ମୁଡ୍ ପାଗଲ ହେଇଯିବ। ଦେଖ କେତେ ଅଛେ ଖାଲି ଦେଖ, ଲଟା ଦେଖ ଏଇଟା। ଦେଖ ବୋଲେ କେତେ ଲଟା ଅଛି, ପୁରା ମୁଡ୍ ପାଗଲ ହେଇଯିବ ଦେଖିକରି। ଇ ଲଟା ଗୋଟେ ଖତରା ଲଟା ହଉ ପୁରା, ମାନେ ଏନ୍ତା ହେସି ଯେ ନାଇଁ କହନ, ପୁରା ଆଁଟଟା ପୁରା ଛିଡ଼େ ବି ନି ପୁରା। ଯଦି ପଡ଼ିଯିବା ନା ଏତେ ଭୟାନକ ହେସି ନା, ସେ ବଲଦ ଗୁଟେକେ ବାନ୍ଧିଦେବ ଗୁଟେ ମାନେ ବୁନ୍ଧେଇ ହେଲେ ତାର କିନି ଘିଚି ନି ପାରେ। ତ ଏଇଟା ଫ୍ରେଣ୍ଡ ଏତ୍କି ନ ଜୁତିଛେ ହୋ, ଆଉ ଅଟୋମେଟିକ୍ ଘେ ବନ୍ଦ ହେଇଗଲା କହ ତ, ଯେନ୍ଟା କି 45 ମିନିଟ୍ କେତେ ହେଇଗଲା ନା କହ ତ, ବୋଲେ ଅଟୋମେଟିକ୍ ଘେ ବନ୍ଦ ହେଇଗଲା। ତ ଏଟା ଟିକେ ରେଷ୍ଟ କରୁଁ ହୋ, କାହିଁ ବୋଲେ ଏତେ ଏରିଆ ଜୁତବା ଲାଗି ମତେ ଯାହା ଲାଗୁଛେ 2.5 ଘଣ୍ଟା କେତେ ଲାଗିଯିବା ଲେଖେ ଲାଗୁଛେ ହୋ। 2 ଘଣ୍ଟା ପାଖାପାଖି, 2 ଘଣ୍ଟା ଭିତରେ ଲାଗିଯିବା ଲେଖେ ଲାଗୁଛେ। କାହିଁ ବୋଲେ ମାନେ ପୁରା ପହଲା ଥର ଯେନ୍ତା ଜୁତୁଛୁ ନି, ମାନେ ପହଲା ଥର ଯେନ୍ତା ଜୁତି ଲାଗ୍ସି, ହେ ଭଳିଆ ଜୁତି ଲାଗୁଛେ। କାହିଁ ଲଟା ଦେଖି ପାରୁଥିବେ କେତେ ଭଲ୍ ଅଛି, ହେଲେ ପୁରା ପାଖେ ପାଖେ ପୁରା ହାଇ ନାଇଁ ବାଜବା ହେଲେ ଯାଇକରି ଲଟା ଗୁରା ଉଖୁଡ଼ବା କହ ତ, ନହେଲେ ନାଇଁ ଉଖୁଡ଼େ। ତ ଏଟା ମୁଇଁ ଜୁତୁଥିଲି ହୋ, ଏଖେନ୍ ଏଟା ମୋର୍ ରୂପା ଫେରିକେ ଧରିଛେଁ କହ ତ, କେତେ ହେଲେ ଜୁତବ ଏକଲା ଜଣେ ହୋ, ନାଇଁ ହୁଏ। ଆଉ ଆମର ବାବୁ ବଡ଼କା ହେଲେ ବାବୁ ବି ଜୁତବା ନା ହୋ। ବାବୁ ପାରବୁ କି ନି ପାରୁ ଚଲେଇ? ପାରବୁ କି ନି ପାରୁ କହ ତ? ଚଲେଇ ପାରବୁ କି ନି ପାରୁ? ବାବୁ ଏଥର କଥା ଲାଗି ବି ନି ପାରବାର୍, କୁନ୍ଦା ହେଇଯାଇଛେ ନା ହୋ। ଲଜଉଛି ହୋ, ଦେଖ ଭାଗିଦେଲା ଟ ଟ ଟ ଟ। କୁଦବା ଦେଖ। ତ ଫ୍ରେଣ୍ଡସ୍, ବହୁତ ଲୋକ ଏଖେନ୍ କମେଣ୍ଟ କରବ ଇ ଭିଡ଼ିଓରେ, ଯେନ୍ଟା କି 15,000 ଟଙ୍କାରେ ଆମେ କେନ୍ତା ପାଇପାରମୁ ବୋଲିକରି କମେଣ୍ଟ କରବ। ତ ସେଟା ତୁମକେ ମନକେ ବତଉଛେଁ, ଯେନ୍ଟା କି 15,000 ଆମକେ କେନ୍ତା ମିଲଲା ଜାନିଛ? ଆକ୍ଚୁଆଲି ଆମକେ ନାଇଁ, ଆଉ ଜଣକେ ବି ଏନ୍ତା ମାନେ ମିଲଲା, ଯେନ୍ଟା କି 9 HP, ମାତ୍ର 15,000 9 HP ବାଲା ମିଲିଛେ, ଯେନ୍ଟା କି ପେଟ୍ରୋଲ ଇଞ୍ଜିନ୍ କହ ତ, ଏଇଟା ବି ଆମର ପେଟ୍ରୋଲ ଇଞ୍ଜିନ୍। ତ ସେଇଟା ବି 9000 ଟଙ୍କାରେ ମିଲିଛେ କହ ତ, ଯେନ୍ଟା କି ମୋର ଭଞ୍ଜା ଘର ଗୁଟେ ଆସନ୍, ଯେନ୍ଟା କି ସେ ଭିଡ଼ିଓ ନାଇଁ ବନାସନ୍ କି ଆମର ମାନେ ଡ୍ୟାମ୍ର ମାଛ ଧରା ଭିଡ଼ିଓ ବନେଇଛନ୍। ତ ସେ ମାନେ କିନି ସେମାନକେ 9 HP ବାଲା 15,000 ଟଙ୍କାରେ ମିଲିଛେ ଦେଖ। ତ ଆମର 7 HP ବାଲା ଆମର ଟିକେ 15,000 ଗୁଟେ ଏନ୍ତା ସ୍କିମ୍ ରହେସି କହ ତ, ଗୁଟେ ଗୁଟେ ଆଣୁ ଏନ୍ତା ଆସି ତ ଅଫର୍ ରହେସି, ସେଟା ସେତେବେଲେ ମିଲସି। ତ ମାନେ ହେନ୍ତା ନାଇଁ ମିଲେ କହ ତ, ଟିକେ ଥାପ ଲଗଉଥିବ ଯଦି ଦରକାର ହେଲେ ହେନ୍ତା ଅଫର୍ଟା କହ ତ। ଆଉ ଏଖେନ୍ ଗୁଟେ ଅଫର୍ କେବେ ଗୁଟେ ପୋଷ୍ଟରଟା ହେଇଥିଲା କହ ତ, କେତେ 9 HP ବାଲା ଆଦେ 34,000 କି 33,000 ଥିକିନି ଥିଲା ଯେ କିନି ସେଟା କାଣା ଥିଲା ଜାନିଛ? ଡିଜେଲ ଇଞ୍ଜିନ୍ ଆଉ 9 HP ବାଲା ଆଉ କାଣା କି ସେଠି ସେ ପୋକମରା ନାଇଁ ମିଲସି କେଁ ଢୋଲ ଜାଣୁଥିବ, ହଇ ମାନେ ଔଷଧ ଝିଟା ମେସିନ୍, ଔଷଧ ଝିଟା ବ୍ୟାଟେରୀ ବାଲା ମେସିନ୍ ଗୋଟେ ଫ୍ରି ଦେବା, ତାର ସାଙ୍ଗେ ସେ କ୍ୟାଜୁଆଲ ତ ଦେବା ହିଁ ଦେବା ଜୁତବାରଟା। ତାର ବାଦ ସେ କାଦୋ କରବାଟା ନି ରହେସି କେଁ, ହଇ କ୍ୟାଜୁଆଲ କହେସନ୍ କି କାଣା କହେସନ୍, ଲଟେରୀ କି କାଣା କହେସନ୍ ଯେ, ସେ କାଦୋ କରବାର ବାଲା ବି ଦେବା। ଏଇଟା ଆମର ଜୁତବା ବାଲା, ସେଟା କାଦୋ କରବା ବାଲା ବି ଦେବା ଫ୍ରି। ତ ହେତ୍କି ସାମାନ ଦଉଥିଲା କହ ତ, ବାକି ସେଟା ସରିଗଲା କି କେନ୍ତା ହେଲା ଯେ କିଏ ଜାନେ। ଏଟା 10-15 ଦିନ ଅଗାଡ଼ି ନୁ ଏନ୍ତା ବାହାରିଥିଲା କହ ତ, ରହ ଥାପ ଲଗାମା ଯଦି ହେବା ହେଲେ, ନହେଲେ ଦେମା କହ ତ, ନମ୍ବର ଅଛେ କି ଯେ ପହଲା ଟିକେ ବୁଝି ଲାଗ୍ବା, ପଚରେ ଲାଗ୍ବା। ତ ଆମକେ ସେଟା 15,000 ଟଙ୍କାରେ ମିଲିଥିଲା କହ ତ, ହେନ୍ତା ଅଫର୍ ଥିଲା ବେଲେ। ଆଉ ପାଇଛୁଁ, ଚଲଉଛୁଁ କହ ତ। ଏନ୍ତା ପ୍ରୋବ୍ଲେମ୍ ହେନ୍ତା ଆମେ ନିଜେ ନ ଏନ୍ତା କାଣା କି ଥରେ ଏନ୍ତା ପ୍ରୋବ୍ଲେମ୍ ହେଇଥିଲା କହ ତ, ଯେନ୍ଟା କି ମୋବିଲ୍ ନି ଥାଇ, ଆମେ ଦେଇଛୁଁ ଜୁତି ପୁରା କାଦୁଅରେ ଢୁକେଇ କରି, ହେନ୍ତା ନ କହ ତ, ବିନା କେଜୁଆଲ ଲଗେଇ କରି ହେନ୍ତା ନ ଜୁତି ଦେଇଥିଲୁ, ମାନେ କୁଡ଼ବାରଟା ଲଗେଇ କରି ଢୁକେଇ ଦେଇଥିଲୁ। ହେଥିର୍ଲାଗି ବହୁତ ମେସିନ୍କେ ଲୋଡ୍ ପଡ଼ଲା ଆଉ ଖରାପ ହେଇଗଲା। ତ ତାର ରିଙ୍ଗଟା ପାର ହେଇଯାଇଥିଲା କହ ତ, ରିଙ୍ଗ ଲାଗଲା ସାରେ। ତ ରିଙ୍ଗ ଲଗାଲୁ ବୋଲେ ଏଖେନ୍ ମସ୍ତ ଚାଲୁଛେ କହ ତ, ଭଲ୍ ଚାଲୁଛେ, ଦେଖିପାରୁଥିବ, ବଢ଼ିଆ ଚାଲୁଛେ ଏଇଟା। ତ ଏଇଟା କଥା ଫ୍ରେଣ୍ଡ, ଟିକେ ଥାପ ଲଗାଉଥିବ ଯଦି ଦରକାର ହେଲେ ମେସିନ୍ କହ ତ, ହେଲା। ବାକି ଆମକେ 15,000 ମିଲିଛେ ହୋ। ବାକି ତୁମକେ ମାନକେ ଏଖେନ୍ ଟିକେ ବତଉଛେ, ଯେନ୍ଟା କି ଆମେ ଦେଖ ଏଖେନ୍ ଗୁଟେ ମେସିନ୍ ରଖିଛୁଁ, ହେଲେ ଆମେ ଜାନି ପକାଲୁ ଯେ ମେସିନ୍ଟା ଭଲ୍ ହେ କି ଅନଭଲ୍ ହେ କି କାଣା ହେ ଯେ, ମାନେ କେନ୍ତା ରଖବାର୍ କଥା ତୁମକେ ମାନକେ ଟିକେ ବତେଇ ଦଉଛେ। କାଇଁ ବୋଇଲେ ଆମେ ଯଦି ତୁମେ ମାନେ ଚାହୁଁଛ ଯଦି ମେସିନ୍ କିଣବାର୍ ଲାଗି ହେଲେ ପହଲା ଟିକେ ଅଟକି ଯାଅ ଆଉ ମୋର୍ କଥା ଟିକେ ଶୁନି ପକ ଆଉ ତାର୍ ବାଦ କିଣବ। ଯଦି ଏନ୍ତା ଚାଷ କାମର ଲାଗି କିଣୁଛ ଆଉ ରେଟ୍ଟା ଯଦି ମାନେ ଖୁବ୍ ପଡ଼ିଯାଉଛେ, ମାନେ ହେନ୍ତା 40,000, ମାନେ 35,000 ଗ୍ରା ଥି 9 HP ବାଲା ଯଦି ପାଉଛ, 9 HP ବାଲା କିଣ। ଯଦି ଚାଷ କାମ କରସ ହେଲେ, ଆଉ ଏନ୍ତା ବାହାର ଝାର କରସ ହେଲେ ବି 9 HP ବାଲା କିଣ, କିଣବ ହେଲେ। ଆଉ ଏନ୍ତା 7 HP ବାଲା କିଣିକିରା କିଛି ଲାଭ ନାଇନ। କାଁଜେ କହୁଛେଁ ଶୁନ, 7 HP ବାଲା କିଣବ ହେଲେ 7 HP ହେତ୍କି ତାକତ ନି ଥାଏ, ମାନେ ଥିବା, ବାକି କିନି 9 HP ବାଲାର 7 HP ବାଲାରେ ବହୁତ ଫରକ ଅଛି ହେଲା। 9 HP ବାଲାଟା ବହୁତ ତାକତ ଥିବା, ତାର ବଡ଼ ଇଞ୍ଜିନ୍ ସେଟା। 9 HP ବାଲାରେ ତୁମେ ଉଷାରୁ ଜୁତି ଜୁତା ପାରବ କହ ତ, ଯେନ୍ଟା କି ଭଲ୍ କରିକି ଜୁତି ପାରବ 9 HP ରେ। ଆଉ 7 HP କିଣବ ହେଲେ ଟିକେ ନାଇଁ ପୋଷେ। ଆଉ 7 HP କିଣିକରି ତୁମେ ଯଦି ଚାଷ କାମ କରସ ହେଲେ ସେ 3 HP machine, 3 HP ବାଲା ନାଇଁ ଆସି କାଁ, ସେ କୁଡ଼ା ମେସିନ୍, କୁଡ଼ା ମେସିନ୍ ଗୋଟେ କିଣ, ତାର ବାଦ 9 HP ବାଲା ଗୋଟେ କିଣ, ହେଲେ ଯାଇକରି ଚାଷ କାମରେ ଭଲ୍ କାମ ଦେବା। ଆଉ ଏନ୍ତା ଖାଲି ଧାନ ଚାଷ କରବାର୍ ଲାଗି କହିଲେ ଚଲବା କହ ତ, 9 HPଟା ବି ଚଲବା। ଆଉ ବାହାର ଝାର ଯଦି କରୁଛ ହେଲେ 9 HP ବାଲା ଗୋଟେ ରଖ, ଆଉ କୁଡ଼ା ମେସିନ୍ ଗୋଟେ ରଖ। ହେବା କାଣା କି କୁଡ଼ା ମେସିନ୍ ତୁମେ କୁଡ଼ି କେଚି ପାରବ, ଆଉ 9 HP ବାଲା ତୁମେ ଜୁତି ପାରବ। ଆଉ ଇ ଏନ୍ତା ଜିନିଷ ଗୁଡ଼ା ବେଶୀ ଟଙ୍କା ଇନଭେଷ୍ଟ କରିକରି କିଛି ଲାଭ ନାଇଁ କହ ତ, ହେନ୍ତା 30-40 ହଜାର ତକ୍ ଇନଭେଷ୍ଟ କରବ, ହେତା ନ ଅଧିକା ପଇସା ଲଗେଇକରି କିଛି ଲାଭ ନାଇଁ। ଯଦି ହେତା ନ ଅଧିକା ପଇସା ଯଦି ଲଗେଇ ପାରୁଛ ହେଲେ ପାୱାର ଟିଲର ଗୋଟେ ରଖିପକ ସେପାରେଟ୍, ସରଲା କଥା। ସେଟା ଝଞ୍ଝଟ ନୁ ଖତମ କହ ତ, ମସ୍ତ ଜୁତବା, ଲଟା ଲଟି ଥିଲେ ବି ସେଟା ଜୁତି ପାରବ ତୁମେ। ଆଉ କେତନି କେତେ ଲହ ଲଟା ଥିବା ଏଥି ହେଲେ ଘୁରେଇ ହେବା ଯେ ନାଇଁ କହନ, ହଇରାଣ ହେଇକରି ମରିଯିବ। ବାବୁ ଏଟା ଯାଉଛେ ରସିକି ଆନି କେନ୍ ଯେ କହ ତ, ଯେନ୍ଟା କି ଷ୍ଟାର୍ଟ କରବାରଟା ପାଇବା କି ନାଇଁ ଯେ। ଇଆଡ଼େ ଦେଖ, ପାର ଦି। ହଁ, ହେତି ଯା। ଆଗୁ ଦି।
ଆନ୍ ଡୋର୍ ଆନ୍, ଷ୍ଟାର୍ଟ କର୍ମା।
ପାଇଲା ଲେଖେ ଲାଗୁଛି। ଆନ୍, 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 ଷ୍ଟାର୍ଟ କର୍ମା, ଆନ୍। ଆନ୍ ବୋ, ଷ୍ଟାର୍ଟ କର୍ମା। ଆନ୍ ବୋ।
କିଛି ନି ହେ, ଆନ୍ ନା।
ଖେଲି ଖେଲି କରି ଆସୁଛି ରେ ବୋ। ତ ଏଟା ଫେର୍ ଷ୍ଟାର୍ଟ କଲୁ କହ ତ, କେବେ ସରବା ହୋ, ପାଗଳ ପାଗଳ ଲାଗିଲାନ ପୁରା। ଘଣ୍ଟେ ହେଲା କହ ତ, ଘଣ୍ଟାରେ ମାତ୍ର ଏତ୍କି ନୁହଁ, ମାନେ ଅଧା ତିନ୍ ଭାଗର ଭାଗେ ସରିଛେ ଲେଖେ ନୁହେଁ। ମାନେ ଏଟା କେତେ ଜୁତଲୁନ ଜାଣିଛ? ମାନେ ହେନ୍ତା 12 ଡିସମିଲ କେତେ ହେଇଥିବା ନା, 12-13 ଡିସମିଲ କେତେ ହେଇଥିବା, ହେଲା, 12 ଡିସମିଲ କେତେ ହେଇଥିବା। ତ ହେତ୍କି ଜୁତଲୁନ ମାତ୍ର। ତ ଫ୍ରେଣ୍ଡସ୍, ଫାଇନାଲି ସରଲା ହୋ ବଡ଼ ଖେତଟା କହ ତ, ଯେନ୍ଟା କି ଜୁତବାର୍ ଲାଗି ପୁରା ଲାଗିଗଲା 2.5 ଘଣ୍ଟା ପାଖାପାଖି ପୁରା ଲାଗିଗଲା। ଆଉ 2.5 ଘଣ୍ଟାରେ 2 ଲିଟର ତେଲ ଭରା ହେଇଥିଲା କହ ତ, ଦେଖୁନ୍ କେତେ ବଞ୍ଚିଛି ଯେ ହେଲା। ଏଖେନ୍ ଏଇଟା ଛୋଟ ଜୁତବାର ଅଛି, ଏଇଟା 22 ଡିସମିଲ ଅଛି କହ ତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଆଉ ଅଧା ଲିଟର ମିତାର ତେଲ ଅଛି କହ ତ, ଅଧା ଲିଟର, ହଁ, ଅଧା ଲିଟର ମିତାର ଅଛି। ତ ମାନେ 1.5 ଲିଟର ମିତାର ପୁଡ଼ଲା ହୋ ତେଲ କହ ତ, 1.5 ଲିଟର ଟିକେ ଅଧିକା ସାୟଦ ପୁଡ଼ିଥିବା ହେଲେ ପୁଡ଼ିଥିବା। କାହିଁ ବୋଇଲେ ଏକୁରେଟ୍ ଆମେ ନାପିକରି ନାଇଁ ଭରି କହ ତ, ମନିକ ଭରିଛୁ। ତ ମାନେ ଦେଖ, ଏଇଟା ଗୋଟେ ହିସାବରେ ଭାବ ବୋଲେ ଧର 200 ଟଙ୍କାର ତେଲ, 200 ଟଙ୍କାର ତେଲରେ ସେ 35 ଡିସମିଲ ଜୁତିକରା ସରିଗଲା। ଆଉ ଏଇଟା ଲାଗ୍ବା 22 ଡିସମିଲ ଅଛି ବୋଇଲେ ହେନ୍ତା 150 ଟଙ୍କାର କହ ତ, 150 ଟଙ୍କାର ତେଲରେ ହେଇଯିବା। ତ ଠିକ୍ ଅଛେ ହୋ, ଚାଲ ଜୁତ। ମୋର ଚାର୍ଜ ବି ସରିଗଲା, ମୁଇଁ ଚାର୍ଜ ନି କରି ଘରେ କହ ତ। ଆଉ ଭୋକ୍ ବି ବହୁତଟେ କରୁଛେ, ଆଉ ମସ୍ତ ବଦିଆ ପାଗ କରିଛେ, ଦେଖି ପାରୁଥିବ। ହେଲେ କିନି ଭାବୁଥିଲୁ ଯେ ମାନେ ମୁଇଁ ଭାବୁଥିଲି ଯେ ଆକ୍ଚୁଆଲି ହସ୍ପିଟାଲ ଯିବାର ଥିଲା କହ ତ, ଏଖେନକା ସେ ଛୁଆକେ ତାର୍ ମାକେ ନେବାର ଥିଲା। ହେଲେ କାଁ କରବ, ସେ ହସ୍ପିଟାଲଟା ତ ଯାଇ ନି ପାରୁ ଏଖେନ୍, କାହିଁ 10 ବଜି ହେଲାନ କହ ତ। ହେଲେ ହସ୍ପିଟାଲଟା ବେଲ ହେଲେ ଯିମୁ, ଏଇଟା କାମଟା ପୁରା ନିପଟି ଦଉଁ ଏଟାକେ। ଜୁତି ଦଉଁ, ଆନିଛେ ମାନେ ଜୁତି ଦଉଁ, କାହିଁ ବୋଇଲେ ଆନବାର୍ ନେବାରଟା ତ ଘଣ୍ଟା ଲାଗୁଛେ। ତ ସୋଚ କାହିଁ ହଇରାଣ ହେମା। ଆନିଛେ ମାନେ ଜୁତି ଦଉଁ, ବେଲ ବଜେ ହସ୍ପିଟାଲଟା ଯିମା। ମୋର୍ ବାପାକେ ଫୋନ୍ କରିଥିଲି, ତେଲ୍ ଟିକେ ନେଇକରି ଆଇବା। ତ ମୋର୍ ବାପା ଆଇଲା, ମୋର୍ ବାପାକେ ଛେଣ୍ଡି ଦେଲି କି ଚଲଉଛେ କହ ତ, 10 ବଜେ ଭୁକେ ମରିଗଲେନ, ସକାଳୁ ଖାଲି ଚା ଟିକେ ନ ପିଇଛେ ହଁ। ତ ତେଲେ ପଲଉଛେ ଘରକେ, ତେଲ୍ ବି ନେଇକରି ଆଇବି କହ ତ। ମୋର୍ ବାପା ଭୁଲିଗଲା ତେଲଟା ନେଇ ଆନି, ପାଏନ୍ ଟିକେ ଆନିଦେଲା ଯେ ପାଏନ୍ ଟିକେ କାଁ କରିବି ପିଇବି ଯେ ହୋ, ଭୁକେ ମରି ଯାଉଛେ ହୋ।
ତ ଚାଲ ଯୋଉ ଘରକେ ଆଉ ତେଲ ତୋଲ ଟିକେ ନେଇ ଆନମା, ଆଉ ଏଟାକେ ପୁରା ନିପଟେଇ ଦେମା, ସାରିଦେମା ଏଟାକେ ହଉ। ଆଉ ମୁଇଁ ଯେସି ଖାଇ ଖୁଆ କରି ହେଲା, ଖାଇ ଖୁଆ କରି ବି ଆଇବି ଆଉ ତେଲ ବି ନେଇକରି ଆଇବି ବାଟନୁ। ସକାଲେ କିନି ଏଟା ଶୋଇଥିଲି କହ, ଏଟା ଜଷ୍ଟ ଉଠଲି ଏଟା ଏଖେନ୍ ଜଷ୍ଟ। ଆଉ ଆଦେ ଏଖେନ୍ ମାନେ ଭିଡ଼ିଓକେ ବି ମାନେ ଏଡିଟିଂ ନାଇଁ କରିଥିଲି କହ ତ, ବୋଲେ ଏଟା କରଲି ଆଉ ସାରଲି କହ ତ। ଆଉ ମାନେ ସେ ଖେତ୍ଟେ ବି ଆମର ଜୁତିକରି ସାରଲୁ, କେତେ ବେଲ୍ ଲାଗଲା ଜାଣିଛ? ମାନେ 4 ଘଣ୍ଟା ପାଖାପାଖି ଲାଗିଗଲା, 2.5 ଲିଟର ତାର ତେଲ ଲାଗଲା କହ ତ। ତ ଜୁତି ଜୁତି ପଳେଇ ଆଇଲୁ କହ ତ, ମାନେ ସାରିଦେଲୁ ହେଟା, ନିପଟେଇ ଦେଲୁ ହେନରଟା, ଯେନ୍ଟାକି ଅଧା ଏକରନୁ ଅଧିକା ଜମିନ୍ ଥିଲା, ତ ସେଟା ଜୁତି ସାରିଦେଲୁ କହ ତ। ଆଉ ବାକି କ୍ଷେତ୍ରେ ବି ଜୁତବାର ଅଛି କହ ତ। ବାକି ଆଜ୍ ମୁଇଁ କାମ ଯିବି ହେଲେ ସେଥିର୍ଲାଗି ଆଜ୍ ନାଇଁ କରେନ, କାଲ୍ କଲିକି ଜୁତମା। ତ ଚଲୋ ଫ୍ରେଣ୍ଡସ୍, ଭିଡ଼ିଓ ଖତମ କରୁଁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ କାଲକା, ବାଏ ଫ୍ରେଣ୍ଡସ୍।